ମେଷ ରାଶି, the Knight of Swords reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗ ମ୍ୟାନ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, ଆଜି ମନମାଳିନ୍ୟ କିଛି ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆଜି ଆପଣ ଲୋନ୍ ଫାଇନାନ୍ସକୁ ନେଇକି କିଛି ସମସ୍ୟା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Eight of Wands, the World card, the Strength card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ଅଛି। ଡେଞ୍ଜର କାମକୁ ଆଜି ସୁନ୍ଦର ଭାବରେ କରିବେ। ଯେଉଁ କାମ ହେଉନଥିଲା ସେଇ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ୱାର୍ଲଡରେ ଆପଣ ହିଁ ପୁରା ରାଜା, ଝିଅମାନେ ରାଣୀ ଅଛନ୍ତି। ଆପଣଙ୍କୁ ଆଜି କେହି କିଛି କଣ୍ଟ୍ରୋଲ କରିପାରିବେ ନାହିଁ। ଏଇଟ୍ ଅଫ୍ ୱାନ୍ସ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଟାର୍ଗେଟକୁ ଟଚ୍ କରିବେ। ଆପଣଙ୍କର ଆଜି ମାଇଣ୍ଡ ଫ୍ରେଶ୍ ରହିବ। ପିଲାଙ୍କ ସହିତ ଖୁସିର ସମୟ କାଟିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ନିଜ ପସନ୍ଦର କାମ, ଏଣ୍ଟରଟେନମେଣ୍ଟ କାମ ଭଲ ହେବ। କିଛି ଜ୍ଞାନ ପ୍ରାପ୍ତି ହେବା। ଆପଣ ଆଜି କିଛି ଭଲ କାମ କରିବେ ଅର୍ ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଲାଲ ଫୁଲ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, Two of Cups, the Queen of Coins, the Three of Cups। କିଛି ସେଲିବ୍ରେଟ୍ କରିବେ ଆଜି, ଆପଣଙ୍କର ଉତ୍ସବକୁ ଦେଖିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଖାଇବା ପିଇବା, ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ପୁରୁଣା କଥାକୁ ଆଜି ସଜାଡ଼ି ଦେବେ। ରୋଷେଇ ଘରେ ବି ଆଜି କିଛି ସମୟ ଦେବେ। ଆପଣଙ୍କ ପାଇଁକି ଆଜି ପାରିବାରିକ ସୁଖ ମିଳିବ, ଖୁସି ମଧ୍ୟ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଚାରିମୁଖୀ ଦୀପଟିଏ ଜଳାଇ ଦିଅନ୍ତୁ। କର୍କଟ ରାଶି, the High Priest, the Chariot card ଆପଣଙ୍କ ନିଜ କାର୍ଡ଼, ଦ ମୁନ୍ କାର୍ଡ଼। ଆଜି ବହୁତ ଭଲ ଦିନ ଅଛି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହିତ ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି କାମ ଫୋନ୍ ଦ୍ୱାରା ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ପ୍ରିପେୟାର ହେବେ, କିଣାକିଣି କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର କିଛି ଶୁଭ କାମ, ମଙ୍ଗଳ କାମ, ମାଙ୍ଗଳିକ କାମ କରିବା ପାଇଁକି ଆପଣଙ୍କର ସବୁ ବହୁତ ସୁନ୍ଦର ସବୁ ଆଇଡ଼ିଆ, ଚିନ୍ତାଧାରା ସବୁ ଆକୁ ଆଜି ଆପଣ ସିକ୍ରେଟଲି କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆଜି ଭଲ ଖାଦ୍ୟ ବି ମିଳିବ। ତା ସହିତ ଆଜି କିଛି ଶୁଭ ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, the Ace of Coins reverse ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଲଢ଼େଇ ଝଗଡ଼ାରୁ କିଛି ମିଳେ ନା, କିନ୍ତୁ ଏଇଥିରେ ପଶିବାକୁ ପଡ଼ିପାରେ, ଖର୍ଚ୍ଚ ହେଇପାରେ କି ବି ଆପଣଙ୍କର ପର୍ସ ଚୋରି ହେଇପାରେ। କେୟାରଫୁଲ୍ ରହିବେ, ପକେଟ୍ ମାର ପ୍ରତି ସାବଧାନ ରୁହନ୍ତୁ। ସୁଜ୍ର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ହେଲ୍ଥର ପାଇଁକି ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଓଭରଲୋଡ଼, ଓଭର ପ୍ରେସରରେ ଆଜି ରୁହନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ, ଯଦି ଯାତ୍ରା ଠିକ୍ ଭାବରେ ହେବାର ଅଛି କରିନିଅନ୍ତୁ, ନହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ କୌଣସି କାମକୁ। ଯେତେ ବଡ଼ ସମସ୍ୟା ହେଉ, ସମାଧାନର ହେଇଯିବ। ସମସ୍ୟା ସବୁବେଳେ ନଥାଏ, ଏଇଟା ଦିନେ ଓଭରକମ୍ କରିବେ। ହେଲେ ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନେଲେ ଆଉ ଗୋଟେ କିଛି ଅସୁବିଧା ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, the Temperance, the Three of Coins, Ace of Swords। ଶୁଭ ସମ୍ବାଦ ମିଳିବ, ଆଶୀର୍ବାଦ ମିଳିବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ବିଭିନ୍ନ କାମକୁ ପ୍ରୋଜେକ୍ଟ କରିକି ଆଜି ଆପଣ ଶୋ କରିବେ। ବହୁତ ବଢ଼ିଆ।
ଆଜି ସବୁ ବଢ଼ିଆକୁ ମଧ୍ୟ ସମସ୍ତେ ଆକ୍ସେପ୍ଟ କରିବେ। ଟେମ୍ପରେନ୍ସ, ଆଜି କେତେ ସୁନ୍ଦର ମ୍ୟାନେଜ୍ କରିନେବେ ସିଚୁଏସନ୍କୁ, କିଛି ଜଣାପଡ଼ିବ ନାହିଁ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ଭଲ ରହିବ। ଆଜି ଉପହାର ବି ମିଳିପାରେ। ବହୁତ ବଢ଼ିଆ ଦିନ ଅଛି, ପସନ୍ଦର ଦ୍ରବ୍ୟ ସବୁ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିଛି ଗୁଡ଼ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଆପଣଙ୍କ ପାଇଁକି ଶୁଭ ରହିବ। ତୁଳା ରାଶି, the Knight of Wands reverse ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍। ଆଜି କୌଣସି କଥାକୁ ନେଇକି ଟିକେ ଚିନ୍ତିତ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିବ, କିଣାକିଣି କରିବେ ମଧ୍ୟ ଆଜି ଆପଣ, ଆପଣଙ୍କର କୌଣସି ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ କିଛି ହେଇପାରେ ନିଜର କିମ୍ବା ପରିବାରର କୌଣସି ଲୋକଙ୍କର। ଏଇ ଦିଗରେ ଆପଣ ଆଜି କିଛି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଓଭର ପ୍ରେସରରେ ରହିବେ, ବହୁତ କାମ କରିବେ, ବହୁତ ବିଜି ସିଡ୍ୟୁଲ୍ ଅଛି ଆପଣଙ୍କର ପାଇଁକି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଚ୍ୟାଲେଞ୍ଜ ଆସିବ, ଦେଖି ଚାହିଁକି ଆପଣ ଆଜି କରନ୍ତୁ। ଫାଷ୍ଟ ପ୍ରାୟୋରିଟି ହେଲ୍ଥକୁ ଦିଅନ୍ତୁ। କିଛି ପଇସା ଏପଟ ସେପଟ ହେଇପାରେ, ହଜିପାରେ, କାହାକୁ ଦେବାକୁ ପଡ଼ିପାରେ, କେୟାରଫୁଲ୍ ରହିବେ। ଆଜି ବହୁତ ହେଭି ଆମାଉଣ୍ଟ ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ କିଣାକିଣି କରନ୍ତୁ, ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ। ବିଛା ରାଶି, the Page of Cups, Two of Swords, the Queen of Swords, A card indicate କରୁଛି ଆପଣଙ୍କର ଆଜି କିଛି ଏଣ୍ଡ ହେଲେ କିଛି ଆରମ୍ଭ ହୁଏ। ଆପଣ ଏଣ୍ଡ କରିବାକୁ ଚାହିଁବେ, ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂକୁ ଅପେକ୍ଷା କରିଛନ୍ତି ଯଦି, ଆଜି ଆପଣଙ୍କୁ ମିଳିଯିବ। Queen of Swords, royal treatment ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ମନର ବଳ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଲଢ଼ିଲେ ବି ଜିତିବେ, ନ ଲଢ଼ିଲେ ବି ଆଜି ଆପଣ କହିବେ ଯେ ମୋତେ ତ୍ୟାଗ କରିବାର ଟିକେ ଏନର୍ଜି ଆପଣଙ୍କ ପାଖରେ ଥାଏ, କାରଣ ଆପଣଙ୍କ ଗୃହରେ କେତୁ ହେଉଛନ୍ତି ଏକ୍ଜଲ୍ଟେଡ଼, କିଛି ତ୍ୟାଗ କରିପାରିବେ। ଆଜି କଳି ଝଗଡ଼ା ବି ବହୁତ ଭଲ ଭାବରେ କରିପାରିବେ। ବେଳେବେଳେ ବହୁତ ଲୋଭ ବି ଆସିଯାଇଥାଏ, କେଉଁ କାମକୁ ଯେତେବେଳେ ଲୋଭରେ ପଡ଼ନ୍ତି ସେତେବେଳେ କିଛି ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ଆଜି ସେମିତି କିଛି ନାହିଁ। ଆଜି ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ, ଭଲ ସାଙ୍ଗ ସହିତ ଭଲ ଲୋକ ସହିତ ବି କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆଜି ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Six of Cups, the Five of Coins, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାହାକୁ ଅଫର୍ କରିବା, କେମିତି ଭାବରେ ଅଫର୍ କରିବେ, ଯଦି ସେଇଟା ଠିକ୍ କରିଦେଲେ ଆପଣଙ୍କ କ୍ୟାରିୟରଟା ଆଜି କିଛି ବହୁତ ଭଲ ହେବ। ଆଜି କିଛି ସାଙ୍କସନ୍ ହେଇଯିବ। ଆପଣଙ୍କୁ ଆଜି ପ୍ରୋଜେକ୍ଟ କରିବାକୁ ଅଛି, ଶୋ କରିବାକୁ ଅଛି, ପରିଶ୍ରମ କରିବାକୁ ଅଛି, ନିଜର ସବୁ ସ୍କିଲ୍କୁ ଦେଖେଇବାକୁ ଅଛି, ଏସବୁ କାମକୁ ଭଲରେ କରିନିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। କର୍ମଯୋଗୀ ହେଇଯିବେ। ମହିଳାମାନେ ଆଜି ବହୁତ ଘର କାମ, ବାହାର କାମ କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଗୋଟେ କିଛି ସଫାସଫି, କ୍ଲିନ୍ କରିବା, ଅଫିସକୁ ସଜାଡ଼ିବା, ଏସବୁ କାମ କରିବେ। ଘରକୁ ମଧ୍ୟ ଗୋଟେ ନୂଆ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, ଏସବୁ କରିବା ବହୁତ ଭଲ ହେଇଥାଏ। ଏ କାର୍ଯ୍ୟ ଆପଣ ଆଜି କରିପାରିବେ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ କିଣନ୍ତୁ କିମ୍ବା ଆପଣ ଧର୍ମ ପୁସ୍ତକ କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମକର ରାଶି, the Page of Coins, the Fool card, the Seven of Wands, A card indicate କରୁଛି ଆପଣ ଆଜି ଖୁସି ରହିବେ, ଭାଗ୍ୟ ବି ସାଥି ଦେବ, ଗୁରୁତ୍ୱପୂର୍ଣ୍ଣ ଯାତ୍ରା ବି କରିପାରନ୍ତି। ଆଜି ଆପଣ କୌଣସି କଥାକୁ ନେଇକି ଦୂରେଉଥିଲେ, ଆଜି ଭୟ ଚାଲିଯିବ। ଭୟକୁ ଦୂରେଇଲେ ଭୟ ଗୋଡ଼େଇଥାଏ, ଭୟକୁ ସାମ୍ନା କଲେ ଦୂର ଭୟ ଚାଲି ଯାଇଥାଏ। ଅର୍ଥ ବି ପ୍ରାପ୍ତି ହେବ, କାମ ଭଲରେ ହେଇଯିବ। ସ୍ପିରିଚୁଆଲ ୱାର୍କ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବସ୍ଙ୍କ ସହିତ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତମ୍ବାର କିଛି ଦ୍ରବ୍ୟ କିଣନ୍ତୁ କିମ୍ବା ନାରୀମାନେ ସିନ୍ଦୁର ଫରୁଆ କିଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, the Ten of Swords reverse ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍। ନେଇ ଆଣି ତୁଲେଇ ପାରିଲେ କାମ ଆଜି ଭଲ ରହିବ, ନହେଲେ ଆଜି ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ। ସେଇ ଯେମିତି କରୁଥିଲେ ସବୁ ସେଇ ଟ୍ରିକ୍ରେ କଲେ ଆଜି କାମ ହେବ ନାହିଁ। ଆଜି ଆପଣ ସିଧା ଆଙ୍ଗୁଳିରେ ଘିଅ ଉଠେଇବେନି, ବଙ୍କା କରିବାକୁ ପଡ଼ିବ। କିଛି ଭାଙ୍ଗି ଯାଇପାରେ, ଲସ୍ ହେଇପାରେ। ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କୁ ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ କିଛି ଆଗ୍ରହ ଆସିବ କରିବା ପାଇଁକି। କିଛି ଭାବିବେ, କିଛି ରିସର୍ଚ୍ଚ କରିବେ, ଜାଣିବେ, କୌଣସି ସିକ୍ରେଟକୁ ଜାଣିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଆଜି ଅର୍ଥ ଚିନ୍ତା କିଛି ଆସିବ, ଅବଶ୍ୟ ଦିଗରେ କିଛି ମିଳିଯିବ କିଛି। ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଲାଲ କାଇଁଚ କିଣନ୍ତୁ। ମୀନ ରାଶି, the Queen of Cups, the Four of Wands, the Judgement card। ଆଜି ବହୁତ ବଢ଼ିଆ ଦିନ। କିଛି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, କିଛି ନୂଆ ଚିନ୍ତାଧାରା ଆସିବ ଆପଣଙ୍କ, ସେଲିବ୍ରେଟ୍ କରିପାରନ୍ତି, ଖୁସି ଉତ୍ସାହ ରହିବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଦ୍ୟ ଭଲ ମିଳିବ, କିଛି ବିଜନେସ୍ ଡିଲ୍ରେ ବହୁତ ଲାଭ ମିଳିବ। ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ କିଛି ଫାଇଦା ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ଆପଣ ଆଗକୁ ବଢ଼ାଇବା ପାଇଁକି ଚାହିଁବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ତମ୍ବାର ପାତ୍ର ପାଣି ପିଇବା ପାଇଁକି କିମ୍ବା ପାତ୍ରୀ ମନ୍ଦିରକୁ ଦେବା ପାଇଁକି କିଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ।